Good morning, welcome to my channel Siddhi's Planet. Siddhi's ପ୍ଲାନେଟ୍ରେ ମୁଁ ସିଦ୍ଧେଶ୍ୱରୀ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଜିର ଏଇ ଭିଡ଼ିଓରେ ରହିଛି ଖଣ୍ଡଗିରି ମେଳା। ଖଣ୍ଡଗିରି ମେଳା ତ ନିଶ୍ଚୟ ଆପଣ ତ ନିଶ୍ଚୟ ଦେଖିଥିବେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଯେ ବାହାରୁ ବାବାମାନେ ଆସିଥିଲେ। ମୁଁ ବି ଭାରି ଏକ୍ସାଇଟେଡ଼୍ ହେଇକି ଯାଇଥିଲି, ବାହାର ବାବାମାନଙ୍କୁ ଦେଖିବି, ଷ୍ଟାଣ୍ଡିଂ ବାବା, ଏରୋପ୍ଲେନ୍ ବାବା ଆଉ ଡକ୍ଟର ବାବା ଏମିତି ସବୁ। କିନ୍ତୁ ମୁଁ ଗଲାବେଳକୁ ଆକ୍ଚୁଆଲି ସବୁ ବାବାମାନେ ଚାଲି ଯାଇଥିଲେ। ତ କେବଳ ଆମର ଓଡ଼ିଶାର ବାବାମାନେ ଥିଲେ। ତ ଏଇ ଓଡ଼ିଶାର ବାବାମାନଙ୍କର ରିଆକ୍ସନ୍ କ'ଣ ଥିଲା, ସେମାନେ କ'ଣ ଅନୁଭବ କରୁଥିଲେ, ସେ ବିଷୟରେ ମୁଁ କିଛି ରେକର୍ଡ଼ିଂ ଆଣିଥିଲି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଏଇଠି ଦେଖନ୍ତୁ, ମୁଁ ତ ଯାଉଛି ସେଇ ବାବା ଓଡ଼ିଆ ଯେଉଁ ଓଡ଼ିଶାର ବାବାମାନଙ୍କ ପାଖକୁ। ତ ସେମାନଙ୍କର କ'ଣ ଥିଲା ପ୍ରତିକ୍ରିୟା, ଆମେ ସେ ବିଷୟରେ ଟିକେ ଶୁଣିବା। ଏଇଟା ଆପଣଙ୍କୁ ହୁଏତ ଭଲ ଲାଗିବ କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ କିଛିଟା ସତ କଥା, ଯେଉଁଟା ସତ ଘଟଣା, ସେଇଟା ମୁଁ ଆପଣଙ୍କୁ ଏଇଠି ଟିକେ ସେୟାର କରିଛି। ଚାଲନ୍ତୁ ଦେଖିବା।
ବାବାମାନେ ଖାଇ ପିଇକି ରେଷ୍ଟ କରୁଛନ୍ତି। ହଉ, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ବାବାମାନେ। ହଁ, ତ ସବୁ ଟିକେ ଗଡ଼ି ପଡ଼ିଛନ୍ତି। ଆଉ ଚାଲନ୍ତୁ କଥା ହେବା।
उड़ीसा का हम लोग को बाहर का आदमी जो आता है वो पूरा मसला लेके चला गया।
वो चला गया।
ତ ଆପଣ ସବୁ କୋଉଠି ଯିବେ ଏଇଠି?
उड़ीसा का मसला लेके वो लोग चला गया, हम लोग कैसे बैठे?
ଆଚ୍ଛା।
हो गया तुम्हारा।
କୋଉଠିକି ଯିବେ?
ଆମେ ଆମର ଆଉ କୋଉଠି ବାସସ୍ଥାନ ନାହିଁ, ପାଖ ଆଖ ମଠ ଅଛି, ଯୋଉଠି ଗଲେ ଯିବୁ, ନିଜ ପଇସାରେ ଯିବୁ, ନିଜ ପଇସାରେ ଆସିବୁ। ସେମାନେ ଆସିଥିଲେ ବାରାଣସୀ କୁଆଡେ କିଏ ବିହାରରୁ ଭଲ ମାଲ ନେଇକିରି ପଳେଇଲେଣି ଯାହା।
ମାନେ ସବୁ ଦାନ ଦକ୍ଷିଣା ସବୁ ମିଳିଛି?
ଆମକୁ ଦାନ ଦାନ ମାନେ ଲକ୍ଷାଧିକ ଟଙ୍କା ଲୋକ ଦେଲେ, ସେ ନେଇକିରି ଯାଆନ୍ତି ପ୍ରତିବର୍ଷ, ଆମକୁ କେହି ପଚାରନ୍ତି।
ନାଇଁ, ସେମାନଙ୍କୁ। ଆଚ୍ଛା, ସେ ଟଙ୍କା ନା, ଆମେ ସାମ୍ବାଦିକ ନୁହଁ, ଘର ପାଇଁ ଆମେ କରୁଛୁ।
ଏନିୱେ, ଆପଣ ଯୋଉ କୋଶ୍ଚିନ୍ଟା କଲେ, ଶୁଣନ୍ତୁ, ଆପଣ ଭଳିଆ ବହୁତ ଶୁଣନ୍ତୁ, ଏକଦମ well educated lady and gentleman ରାତି 12ଟା ପର୍ଯ୍ୟନ୍ତ ବୁଢ଼ାର ଗୋଡ଼ ଧରିକିରି ଆସିକିରି ଔଷଧ ନେଉଛନ୍ତି। ଆମେ କାହାକୁ ଅର୍ଡିନାରୀ ଲୋକ କେହି ନାହାନ୍ତି। ଆପଣ ଭାବନ୍ତୁନି ଯେ ଗରିବ ଲୋକ ଆସି ତା ଗୋଡ଼ ଧରିଛନ୍ତି। ସମସ୍ତେ ଆସିକି 500 ଜଣେ 10,000 ଦଉଛି, 20,000 ଦଉଛି। ସିଏ ଏତେ ବଢ଼ିଆ ଜାଣିଛି ଆଜ୍ଞା, ଦଲାଲି କରିକିରି ଆଜ୍ଞା 15 ଦିନରେ ପଇସା ଧରିକିରି ଭାଗ ମାରି ଦେଇକିରି। ଆମେ ଆଜ୍ଞା ଏଠି ବସିଛୁ, ସନାତନ ଧର୍ମ ବାଲା, ହିନ୍ଦୁ ଧର୍ମ, ଆମକୁ କେହି ପଚାରୁନି। 10 ଟଙ୍କା କେହି ଦିଅନ୍ତିନି। ଏଠୁ ଆସି ବସୁଛନ୍ତି, ଆମେ ଚା ଦଉ କହିବେ, ସେଠି ଯାଇକି ତାକୁ ଦେଖେଇକିରି 100 ଦେଇକିରି ପଳେଇ। ବୁଝିପାରିଲ ତ? ଏ କଳି ଯୁଗ ଆଜ୍ଞା, ଏଠି ଯିଏ ଯେମିତି କରିପାରିଲା ସେ ସେମିତି ଚାଲିଲା। ତେଣୁ ତାର କିଛି ଦୋଷ ନାହିଁ, ସେ ତାର ବସିଛି। ଆମ ଲୋକ ଆସି ରାତି 12ଟା ପର୍ଯ୍ୟନ୍ତ, ସକାଳ 6ଟାରୁ ଆସିକିରି ହାଜର। ସେ ଲୁଚିକିରି 11ଟା ବେଳେ ପଳେଇଲା, ଏତେ ଭିଡ଼ ଯେ କଣ ବୁଝିଲେ କି ନାହିଁ?
ସେ ଆବାଜ ଶୁଭୁଛି କି ନାହିଁ ରେ ବାବୁ?
ବୁଝିଲେ ନା? ଏଇଟା ହଉଛି କଳି ଯୁଗର ମାଳା, ବଡ଼ ଅସୁବିଧା ପରିସ୍ଥିତି, ଲୋକ କିଛି ବୁଝନ୍ତିନି।
ନାଇଁ, ସେଇ ତ।
ନିଜର ମାତୃଭାଷାକୁ ଯୋଉମାନେ ବୁଝି ନ ପାରୁଛନ୍ତି।
ଆପଣମାନଙ୍କୁ ମୁଁ ଟିକେ ଚା ପାଣି ଖାଲି ପାଇଁ ଗୋଟେ କିଛି ଦବା ପାଇଁ ଚାହୁଁଛି।
ବାବାଙ୍କୁ
ଆପଣମାନେ ସମସ୍ତେ ଚାହା ପିଇବେ?
କିଛି ନାହିଁ, କିଛି ସେଟା କିଛି
ଅଳ୍ପ ଯାଇ କ୍ଷୀର ନେଇଛୁ ଆପଣ। ଆଜ୍ଞା।
ବସନ୍ତୁ, ବସନ୍ତୁ, ଏଇଟା ଚା ବନେଇ।
ସମସ୍ତେ ଚା ପିଇବେ ନା? ମୋର ଟିକେ ଯିବାର ଅଛି, ମୋର ଟିକେ ଟାଇମ୍ ହେଇଯିବ। ଆପଣମାନେ ଟିକେ ଚାହା ଟିକେ ପିଇବେ, ବିସ୍କୁଟ ଟିକେ ଖାଇବେ।
ଏଇଟା ହେଲା ମ୍ୟାଡ଼ାମ।
ହଉ, ମୁଁ ମୁଣ୍ଡିଆ ମାରୁଛି।
ଆପଣ କିଛି ଖରାପ ଭାବେନି, on the whole you are educated lady. ତେଣୁକରି ଆମେ କହିଲୁ ଏଇଟା
ରିଏଲ ଫାକ୍ଟ, ରିଏଲ ଫାକ୍ଟ। ସେ ଯୋଉ ଆମର ଗାଁ କନ୍ୟା ସିଂହାଣୀ ଆମେ ପଢେଇଛୁ, ଆମେ ପଢୁଛୁ, ପଢଉଛୁ ପିଲାଙ୍କୁ।
ହଁ,
ମୁଁ ଗୋଟେ ଟିଚର ଅଛି।
ବେଶ, ଭେରି ଗୁଡ୍।
ବୁଝିଲେ ତ? ଏଇସବୁ ଜିନିଷ ହୁଏ, ଯେମିତିକି ଘରେ ବି ଘରର ତରକାରୀଟା ପିଲାଙ୍କୁ ସ୍ୱାଦ ଲାଗେନି କିନ୍ତୁ ପଡ଼ିଶା ଘରେ ଏତିକି ତରକାରୀ ବହୁତ ଟେଷ୍ଟି ଲାଗେ।
ନା।
ତ ଏଇ ଜିନିଷଟା ହେଇଛି, ଆଉ କିଛି ନୁହଁ।
ବହୁତ ଡିଷ୍ଟ୍ରେଟ୍ ଲୋକ ବୁଲୁଛନ୍ତି, ବହୁତ ଲୋକଙ୍କର ବହୁତ ରିକ୍ୱେଷ୍ଟ। ତାଙ୍କୁ ଆମେ 20 ଟଙ୍କା ସାହାଯ୍ୟ କରିବାନି ମେଡିକାଲରେ, ଇଏ କୁଆଡୁ ଆଜ୍ଞା ଭାଗବାନ ଆସୁନାହାନ୍ତି?
ବହୁତ ଭଲ ଜିନିଷଟା କହିଲେ।
ଦାନ କରିବେ। ଆପଣମାନେ ଏଜୁକେଟେଡ୍, ଆପଣମାନେ ଅନ୍ the whole ସବୁ ଜିନିଷ ବୁଝିବା କଥା। କିନ୍ତୁ ଆପଣ ରାତି 12ଟା ଗୋଡ଼ ଧରିକି ମୋର ଅମକ ହେଲା, ମୋ ଝିଅ ବାହାଘର ହବନି, ମୋର ଅମକ ହବନି, ତାକୁ ପଇସା ଗଦଉଛନ୍ତି।
ନାଇଁ, ଏଇଟା
ନାଇଁ, ଏଇଟା ଆମର ଡିସିସନ ଭୁଲ।
ଏଇ ବ୍ଲାକ୍ ମନି ବୋଲି ଦେଇ ପାରୁଛନ୍ତି।
ହଁ, ବେଶ।
ଆମର ବ୍ଲାକ୍ ମନି ନାହିଁ ବୋଲି ଆମେ 100 ଟଙ୍କା ଚା ପାଣି ପାଇଁ ଆମେ ଚେଷ୍ଟା କରୁଛୁ।
ନାଇଁ, ଏକଥା ନୁହଁ। ଆପଣ ଏକ୍ଜାକ୍ଟଲି ଯୋଉ ନାଇଁ, ଏକ୍ଜାକ୍ଟଲି ଯୋଉ କଥା କହିଲେ, ବ୍ଲାକ୍ ମନିଟାକୁ ଆଣିକିରି ଇନଭେଷ୍ଟମେଣ୍ଟ କରୁଛନ୍ତି।
ଉପାର୍ଜିତ ଟଙ୍କା। ସେମାନେ ଭାବୁଛନ୍ତି ଆମର ପାପ କ୍ଷୟ ହେଇଯାଉଛି।
ଆଜ୍ଞା, ଏଥିରେ ପାପ କ୍ଷୟ ହୁଏ? କେତେ ଭାଗବତ, ପୁରାଣ, ଗୀତା କିଛି ଦେଖୁନାହାନ୍ତି ସକାଳୁ।
ଏଇ ଯୋଉ ବ୍ଲଡ ଟାକୁ କଣ ପୁରା କାଢିକି ଆଉଥରେ ରଖି ହବ କି?
ଦେଖି ଆପଣ କେତେ ସୁନ୍ଦର କଥା କହିଲେ। ଏଗୁଡ଼ା ଆସିଲେ ବୁଝିଲେ ସିନା ସେ କଥା, କିମ୍ବା କାହାଠୁ ଗୋଟେ ସଜେସନ ନିଅନ୍ତୁ।
ଭର୍ତ୍ତି ହେଇଛି। କେବେ ବି ଆପଣ ରକ୍ତଟାକୁ ପୁରା ବାହାର କଲେ ତ ମଣିଷ ସରିଯିବ।
କେଡ଼େ ସୁନ୍ଦର ଦେଖନ୍ତୁ, ଆପଣ ବୁଝିଲେ।
ବୁଝିଲେ, ଏଇଟା କିଛି କଥା
ଏଗୁଡ଼ା ବୁଝନ୍ତିନି କି କାହାକୁ ସଜେସନ ବି ନିଅନ୍ତିନି। ସେମାନେ କହନ୍ତି our decision is final, your decision is final.
Government also supporting ନା,
ନାଇଁ, ପବ୍ଲିକ ବି ତାଙ୍କୁ ସପୋର୍ଟ କରୁଛନ୍ତି।
ଲୋକ ଦେଖୁନ, ଆମେ ସବୁ
ସବୁଠି ଆମେ
ନା, ଏଇଠିକା ପବ୍ଲିକ ତାକୁ ସପୋର୍ଟ କରୁଛନ୍ତି। ଆପଣ କରିବେ, ଗଭର୍ଣ୍ଣମେଣ୍ଟ ଏଥିରେ କିଛି ଇଣ୍ଟରଫିୟର କରୁନି ନା।
ତାଙ୍କୁ ପ୍ରଶ୍ରୟ ଦଉଛି ନା।
ହଁ।
ଯଦି ଆଜ୍ଞା ଚାରିଟା ପୋଲିସ
ଯଦି ସେମାନେ ଯୋଉ ଆସୁଛନ୍ତି, ସେମାନଙ୍କର ଯୋଉ ଏମାନେ ଯୋଉ ବସିକିରି ଯାହା ବି କରୁଛନ୍ତି, ଯଦି ସେଟାକୁ କହିଥାନ୍ତି ଯେ ନାଇଁ, ଏଇଟା ଅପପ୍ରଚାର ହଉଛି, ଏମିତି କୋଉଠି ବି ମେଡିସିନ ନାହିଁ ଯେ କିଏ ଗୋଟେ ଭଲ ହେଇଯାଉଛି।
ହଁ, ଆମେ ଆଜ୍ଞା ନାଇଁ।
ସେମିତିରେ ଡକ୍ଟର ମାନେ କଣ ମାଗଣା ବସୁଛନ୍ତି?
ନାଇଁ, ଶୁଣନ୍ତୁ ମ୍ୟାଡାମ।
ମାଗଣା ହେଇଛି?
ନାଇଁ ମ୍ୟାଡାମ, ଶୁଣନ୍ତୁ, ଏଠି ବିଶ୍ୱ ଶାନ୍ତି ମହାଯଜ୍ଞ ହେଲା, ଏଠି ଭାଗବତ ପଢା ହେଲା, ଏଠି ଗୀତା ପଢା ହେଲା, ଏଠି ପାଞ୍ଚଟା ଲୋକ ନାହିଁ, ସେଠି ଯାଇକିରି 100 ଲୋକ। ତାହେଲେ ଏମାନେ ଆମ ସନାତନ ଧର୍ମର ସଂସ୍କାର, ସଭ୍ୟତା, ବଡ଼ ଲୋକ କଣ ଶିଖିଲେ କରୋନାରେ? କରୋନାରେ କଣ ଶିକ୍ଷା କଲେ ଆଜ୍ଞା କୁହନ୍ତୁ? What is the meaning of corona?
ଯଦି ସେମିତି ହେଲା, ସେମିତି ପଇସା କରୋନାରେ ବଞ୍ଚେଇ ଦେଇଥାନ୍ତେ, ବହୁତ ଗୁଡେ ପେସେଣ୍ଟ ଯୋଉ ମରିଲେ, ବଞ୍ଚେଇ ଦେଇଥାନ୍ତେ।
ଆଜ୍ଞା, ଯୋଉ କରୋନା ମାନେ ଯୋଉଟା ଶୁଣନ୍ତୁ, ଯୋଉ କାମ କରିବା କଥା ନୁହଁ, ଯୋଉ କାମ କରିବା କଥା ନୁହଁ, ସେଇ କାମଟା ଯୋଉ କଲେ, ସେଇଥିପାଇଁ କରୋନା।
ବାବାମାନେ ବଞ୍ଚେଇ
ଆଉ କରୋନାର ଅର୍ଥ ନ ବୁଝିକିରି ବୁଲୁଛ ସେ ଲଙ୍ଗଳା ବାବାଜୀ ପାଖରେ, ଆଉ କରୋନା କେମିତି ଯିବ ଆଜ୍ଞା?
କୋଉଠି କରୋନା ହବ?
ନାଇଁ, ପକେଇଲେ ଯେ ଏବେ ଯୋଉ ଆମର ଗଣ୍ଡା ଗଣ୍ଡା ଲୋକ ଯୋଉ ମରିଗଲେ, ସେ ବାବା ମାନେ ବଞ୍ଚେଇ ଦେଲେ କି?
ଆପଣ ସେଇ ନାଇଁ, ଏତେ
ସେମାନଙ୍କୁ କହିଛି ଡାଇରେକ୍ଟ। ଆପଣ ମାନେ ଓଡ଼ିଶା ବାସିନ୍ଦା ହେଇକି ଓଡ଼ିଆ ସାଧୁ ସନ୍ଥମାନଙ୍କୁ ଟିକେ ସମ୍ମାନ ଦଉନ, ତାଙ୍କ ପାଦ ଧରିକି ଶରଣାପନ୍ନ ହଉଛ, ସେ କଣ ତମକୁ ସେଇ ପ୍ରକାର ରକ୍ଷା କରିଦେଇ ପାରିବେ?
ଆଜ୍ଞା, ଏଗୁଡ଼ାଙ୍କର କିଛି ନାହିଁ। ଆମେ କୁମ୍ଭମେଳା 10 10 ତାରିଖ ଏଗୁଡ଼ାକୁ ଦେଖିଛୁ ଆଜ୍ଞା, ମାଡ଼
ଆରେ ମଦ ପିଉଛନ୍ତି, ମାଂସ ଖାଉଛନ୍ତି, ଯଜ୍ଞକୁଣ୍ଡ ପାଖରେ ବସୁଛନ୍ତି, ମଦ ମାଂସ ଖାଉଛନ୍ତି, ସେମାନଙ୍କ ପାଖକୁ ତମେ ଖାଉଛ। ଯାହା ପାଖର ଯୋଉମାନେ ନୈଷ୍ଠିକତା, ଯୋଉମାନଙ୍କର ସ୍ୱଚ୍ଛ, ଯୋଉମାନେ ପବିତ୍ର, ତାଙ୍କ ପାଖକୁ ଆସୁନ। ଏଇ କଣ?
ଇଏ ଗୋଟେ ବାର ଭୁଜା ଆଜ୍ଞା ଅଛନ୍ତି।
ଅଧର୍ମ, ଅନ୍ୟାୟ, ପ୍ରବଳ।
କେତେ ଏଟା ଖଣ୍ଡଗିରି କେତେ ବଡ ଧାମ। ଏଠି ଆମର ସନାତନ ଧର୍ମ, ହିନ୍ଦୁ ଜାତିର ପ୍ରଚାର ହବାର ଅଛି, ପ୍ରସାର ହବାର ଅଛି। ଏଠି ଏକତା ପ୍ରସାର।
ନାଇଁ, ଏଇଟା ହବନି, ଏଇଟା ବନ୍ଦ କରିଦିଅ।
ହଁ, ସେ ଧର୍ମ
ମାନେ ଏଇଟା ଲମ୍ବା ହେଇଯାଉଛି, ଏଇଟା ଛୋଟ ତ।
ଧର୍ମ ଅଛି।
ସେ ଠିଆ ହେଇନାହାନ୍ତି, ଠିଆ ହେଲେ ହେଇଥାନ୍ତା।
ଆଉ ଧର୍ମ ତ ଜାଣିଲନି, ଆଉ ମାଛ ମାଂସ କୁକୁଡ଼ା ଖାଇକିରି ତା ଗୋଡ ଚିପିଲ, ହବ କେମିତି? ଏଠି ବିଶ୍ୱଶାନ୍ତି ମହାଦେବ ଏଠି ଶୁଣିବନି, ଗୀତା ଶୁଣିବନି, ଭାଗବତ ଶୁଣିବନି, ସକାଳୁ ପଢିବନି, ଆଉ ରାତି 12ଟାରେ ଆସିକି ଲଙ୍ଗଳା ବାବାଜୀର ଗୋଡ ଧରିକିରି ଔଷଧ ନବ।
ମିଶିକି କାଲି ହେଇଥିଲା ଭୋଜି।
ମାରିଦେଲା, ଔଷଧ ଦେଲା 500, ଜଣେ ଦେଲା 10,000, ବୁଝିଲେ? ଲାଷ୍ଟ ବେଳକୁ ତାକୁ କାରରେ ବସେଇ ନେଇ ଘରେ ଖାଇବାକୁ ଦେଇକି ନେଇକି ଷ୍ଟେସନରେ ଛାଡୁଛନ୍ତି କି ଏରୋପ୍ଲେନରେ ଛାଡୁଥିବେ, ଆମେ ଜାଣିନଥିବୁ।
ଯେ ସେଟା ପ୍ରକୃତରେ ଭଲ ହଉଛି କି ନାହିଁ, ସେଇଟା ବି ଗୋଟେ ଜାଣିବା କଥା।
ସାମ୍ବାଦିକ ଆସୁଛନ୍ତି, ସାମ୍ବାଦିକ।
ହଁ, ନାଇଁ, ଆସିଥିଲେ, ହଁ।
ଓଲଟା କହୁଛନ୍ତି ଅମୁକ ଜାଗାରୁ ସାଧୁ ସନ୍ଥ ଆସିକିରି ଏଠି ପୁରା ଖଣ୍ଡଗିରିର ପୁରା କଣ ମୌସୁମୀଟାକୁ ଟେକି ଧରିଛନ୍ତି। ଏମାନେ ଟେକି ଧରିନାହାନ୍ତି। ଏଇ ବାବା, ସେ ବାବା, ସେ ବାବା ଯେ ଗୀତା ଭାଗବତ ଆଲୋଚନା କରିଛନ୍ତି ଖଣ୍ଡଗିରିର ମର୍ଯ୍ୟାଦା।
ଏଥିରେ ମୁଁ କିଛି ବାବାଜୀମାନଙ୍କର ମନ୍ତବ୍ୟ, ମତାମତ ରଖିବାକୁ ଚାହିଁଛି। ଆପଣମାନଙ୍କୁ ଯଦି ପ୍ରକୃତରେ ଏଗୁଡ଼ାକ ଭଲ ଲାଗିବ ଏଇ ଭିଡ଼ିଓଟି, ନିଶ୍ଚୟ ଆପଣ କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛିଟା ସତ୍ୟାସତ୍ୟ ଆଧାରିତ ଉପରେ ମୁଁ ଏଇ କାହାଣୀ, ଏଇ ଭିଡ଼ିଓଟାକୁ ନେଇକି ଆସିଛି। ଧନ୍ୟବାଦ, thank you.